ଉମରକୋଟ ଜଗନ୍ନାଥ ରାଜପଥ ଅଞ୍ଚଳର ବାସିନ୍ଦା ସୁବାସ ନାରାୟଣ ଦୀକ୍ଷିତ 4 ଦିନ ହେଲା ନିଜ ବାସଭବନରୁ ବାହାରି କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିନି। ଏହାପରେ ପରିବାର ଲୋକେ ଗଭୀର ଦୁଃଖ ଓ ଚିନ୍ତାରେ ରହିଛନ୍ତି। ପରିବାର ସଦସ୍ୟମାନଙ୍କ କହିବା ଅନୁସାରେ ସୁବାସ ନାରାୟଣ ଦୀକ୍ଷିତ ମାନସିକ ଭାବେ କିଛି ଅସୁସ୍ଥ ଥିଲେ। ସେହି କାରଣରୁ ସେ କେଉଁଠି ଚାଲିଥିବା ସମ୍ଭାବନା ରହିଛି। ଏନେଇ ତାଙ୍କ ସାନ ଭାଇ ପରିତୋଷ ଦୀକ୍ଷିତ ଉମରକୋଟ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପରିବାର ପକ୍ଷରୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି, କୌଣସି ବ୍ୟକ୍ତି ଯଦି ସୁବାସ ନାରାୟଣ ଦୀକ୍ଷିତଙ୍କୁ କେଉଁଠି ଦେଖନ୍ତି କିମ୍ବା ତାଙ୍କ ବିଷୟରେ ସୂଚନା ପାଆନ୍ତି, ତେବେ ତୁରନ୍ତ ଉମରକୋଟ ପୋଲିସ ଷ୍ଟେସନ କିମ୍ବା ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆମର ଦେଢ଼ଶୁର ନେଇକି 2ଟା ବେଳରୁ 15 ତାରିଖ ଦିନରୁ ବାହାରିଛନ୍ତି। ତାଙ୍କେ ଟିକେ ମେଣ୍ଟେନାନ୍ସଟା ଆମେ ନେଇକି ଥାନାରେ ମିଶା ଦେଇଛୁ। ଆମେ ନିଜେ ନିଜେ ମିଶା ସବୁ ଜାଗା ଖୋଜିଲୁ, ଲେକିନ୍ ମିଳିଲେ ନାହିଁ ତାଙ୍କେ। ସେଇଟା ବି ଆମେ ଥାନାରେ ଜଣେଇଛନ୍ତି। ଯିଏ ବି ତାଙ୍କୁ ଦେଖିଲେ ଟିକେ ଘରେ ଆଣିଦେବ, ଏଇ ନମ୍ବରରେ ଆମକୁ ଟିକେ ଫୋନ୍ କରି କହିଦେବେ।
ଏ ସଂକ୍ରାନ୍ତି ଦିନ 15 ତାରିଖ 2ଟା ବେଳେ ବାହାରିଛନ୍ତି ଘରଠୁ, ଟିକେ ମେଣ୍ଟେନାନ୍ସ ଅଛନ୍ତି। କିଏ ବି ପାଇଲେ ତାଙ୍କୁ ଆଣିଦିଏ।
ଏଇ ମୋବାଇଲ ନମ୍ବର।
ନା କ'ଣ ଆଜ୍ଞା ତାଙ୍କର?
ସୁଭାଷ ନାରାୟଣ ଦୀକ୍ଷିତ।
କେତେ ଦିନ ହେଲା ପାଖାପାଖି?
3 ଦିନ ହେଇ।